ଆରମ୍ଭ କରିବା ଆଜିର ବିତର୍କ ଟୀକା ପାଇଁ ହାଉଯାଉ। ତ ଟୀକା ପାଇଁ ହାଉଯାଉ ଏ ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର, ସାମାଜିକ କର୍ମୀ ଶ୍ରୀଯୁକ୍ତ ଗିରିଜା ଶଙ୍କର ଦାସ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ମିଶ୍ର, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବି। ଟୀକାକରଣ କେନ୍ଦ୍ରରେ ଯେଉଁ ଅବ୍ୟବସ୍ଥା ଆଜି ଆମେ ଦେଖୁଛେ ବିଭିନ୍ନ ସ୍ଥାନରୁ, ଗୋଟିଏ ସ୍ଥାନରୁ ନୁହେଁ, ସେ ରାୟଗଡ଼ା ହେଉ ବା ସେ ଭଦ୍ରକର ବାସୁଦେବପୁର ହେଉ, ବିଭିନ୍ନ ସ୍ଥାନରେ ଆଜି ଯେଉଁ ଚିତ୍ର ଆମେ ଦେଖିଲୁ, ଇଏ ତ ଭୟକୁ ଯେତିକି ବଢ଼ାଉଛି, ସଂକ୍ରମଣର ଚାନ୍ସେସ୍ ବା ସଂକ୍ରମଣର ଆଶଙ୍କାକୁ ସେତିକି ବଢ଼େଇ ଦେଉଛି।
ଏଇ ଯୋଉ ପିକ୍ଚର ମୁଁ ଆଜି ଦେଖୁଛି ଟିଭିରେ ଏବଂ ସବୁ ଜାଗାରେ ଆସୁଛି, ମାନେ ରିଅଲି ଟେରିଫାଇଂ ମୁଁ କହିବି। ବର୍ତ୍ତମାନ ଆମେ ଯୋଉ ପ୍ରକାର ଷ୍ଟ୍ରେନ୍ ଦେଖୁଛେ, ଆମେ ଆଗରୁ ଯୋଉ ଷ୍ଟ୍ରେନ୍ ଥିଲା ସେ ଷ୍ଟ୍ରେନ୍ ଭିତରେ ତଫାତ ବହୁତ ଅଧିକା। ଯଦି ଜଣେ କିଏ ଇନଫେକ୍ଟେଡ ହଉଛି, ବର୍ତ୍ତମାନ କୁହାହଉଛି ଯେ ସେ 15 ଗୁଣ ଅଧିକା ଇନଫେକ୍ସନ ଆଗ ଅପେକ୍ଷା ହଉଛି ବର୍ତ୍ତମାନ। 3 ଗୁଣ 4 ଗୁଣ ଆମେ ଯୋଉ କହୁଥିଲେ ଡବଲ ମ୍ୟୁଟାଣ୍ଟ, ଏବେ ଯଦି ଆମେ ଭାବିବା ଯେ ଆନ୍ଧ୍ରପ୍ରଦେଶ ବା ତେଲେଙ୍ଗାନା, ସେ ବର୍ତ୍ତମାନ ହେଲାଣି ତାକୁ ଆସି 15 ଗୁଣ କ୍ଷିପ୍ର ଗତିରେ ଯାଉଛି। ଯଦି ଗୋଟିଏ ଲୋକ ସେଠି ସ୍ପ୍ରେଡ କରିବ, ଆପଣ ଭାବନ୍ତୁ ଯେତେ ଜଣ ସେଠିକି ଆସୁଛନ୍ତି ସେମାନେ ତ ସବୁ ନେଇକି ଯିବେ, ତାପରେ ସମସ୍ତଙ୍କୁ ନେଇକି ସେ କମ୍ୟୁନିଟିରେ ସବୁ ଆଡକୁ ବାଣ୍ଟିବେ। ସବୁ ବର୍ତ୍ତମାନ ସମସ୍ତେ ବ୍ୟସ୍ତ କେମିତି ଆମେ ଟୀକାଟା ନବା। ବର୍ତ୍ତମାନ ଆମକୁ ଯୋଡ଼ିଏ ଜିନିଷ ଦେଖିବାକୁ ହବ, ମାନେ ଏଇ ଯୋଉ ଟୀକା ଯୋଉ ହାଉଯାଉ ହଉଛନ୍ତି ବର୍ତ୍ତମାନ ଲୋକ, ଗୋଟେ ହଉଛି ଅଧିକା ଟୀକା ଆମର ଦରକାର, ଆଉ ଦ୍ୱିତୀୟ କଥା ହେଲା ଟୀକା ପ୍ରକ୍ରିୟାକୁ କେମିତି ଆମେ ତ୍ୱରାନ୍ୱିତ କରିବା ଏବଂ କେମିତି ଏ ଭିଡକୁ ଏଡେଇବା। ଏଇ ଦୁଇଟା ଜିନିଷକୁ ଆମକୁ ଦେଖିବାକୁ ହବ। ମୁଁ ଯଦି କହିବି ଯେ ଟୀକା ଅଧିକା ବର୍ତ୍ତମାନ ନିଶ୍ଚିତ ଆମ ଦେଶରେ ବର୍ତ୍ତମାନ ଟୀକା 135 କୋଟି ଲୋକଙ୍କୁ ଦବାକୁ ହବ, ଟୀକା ଦରକାର। ଆଜି ଯାଉ ଗୋଟେ ବହୁତ ଭଲ ଖବର ହେଲା ଯେ ଆମର ଇଣ୍ଡିଜିନସ୍ ଟୀକା ଛଡା ଭାରତ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ବାହାରୁ ଟୀକା ଆଣିବାକୁ, ସେଟା ଗୋଟେ ବହୁତ ଭଲ ଜିନିଷ। ବର୍ତ୍ତମାନ ବାହାରେ ବି ବହୁତ ଗୁଡେ କଣ୍ଟ୍ରି ଅଛି ଯୋଉମାନେ କି ବର୍ତ୍ତମାନ ବହୁତ ଟୀକା ଦଉଛନ୍ତି, ସେମାନଙ୍କର ମଧ୍ୟ ବହୁତ ପରସେଣ୍ଟେଜକୁ ବର୍ତ୍ତମାନ ସେ ଦେଇ ସାରିଲେଣି ଟୀକା, ସେମାନଙ୍କଠୁ ଆମେ ଆମଦାନୀ ବର୍ତ୍ତମାନ କରିପାରିବା। ଏବଂ ଆଉ ଗୋଟେ ଦ୍ୱିତୀୟ ଜିନିଷ ହେଲା ଯେ ଏଇ ଟୀକା ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରିବା ଆଉ ଭିଡ ଯେମିତି ରହିବନି, ଏ ଦିଟା ଜିନିଷ ଆମକୁ ବର୍ତ୍ତମାନ ଦେଖିବାକୁ ହବ।
ଆଜ୍ଞା, ଏ ଅବ୍ୟବସ୍ଥା ଆଜ୍ଞା କୁହନ୍ତୁ କୁହନ୍ତୁ ସାର୍,
ଯଦି ଆମେ ଦେଖିବା, ଏ ଅବ୍ୟବସ୍ଥା କାହିଁକି ହଉଛି? ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ ଟୀକା ଆମେ ତ ବର୍ତ୍ତମାନ ବାହାରୁ ଟୀକା ଆଣିବା, ଆମର ନିଜର ଇଣ୍ଡିଜିନସ୍ ଆସୁଛି, ଆମେ ସେଇଟାକୁ ଭାବି ନେବା ଯେ ହଁ ଆମକୁ ସଫିସିଏଣ୍ଟ ଟୀକା ମିଳିବ। ବର୍ତ୍ତମାନ ଗୋଟେ ବଡ ଜିନିଷ, will have to think out of box, କିଛି ଗୋଟେ ନୂଆ ଜିନିଷ ଆମକୁ ଗୋଟେ ଚିନ୍ତା କରିବାକୁ ହବ। ଯାହା ଯେମିତି ଚିରାଚରିତ କଥା ଚାଲୁଛି ସେଟା ନୁହେଁ। ବର୍ତ୍ତମାନ ଆମକୁ ଦେଖିବା ଯେ ଏଇ ଯୋଉ ଘଡିସନ୍ଧି ମୁହୂର୍ତ୍ତରେ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ଏଇଟାକୁ ମିକ୍ସ କରିବାକୁ ପଡିବ। ବର୍ତ୍ତମାନ ଯେତେ ପ୍ରାଇଭେଟ ସେକ୍ଟରରେ ହସ୍ପିଟାଲ ଅଛି, କ୍ଲିନିକ ଅଛି ଏବଂ ଆମର ଗଭର୍ଣ୍ଣମେଣ୍ଟର ଯେତେ ହସ୍ପିଟାଲ ଅଛି, ସମସ୍ତେ ମିଳିତ ଉଦ୍ୟମ ଦରକାର। ତା ଛଡା ବିଭିନ୍ନ ଏନଜିଓ ମାନେ ରୋଟରୀ ହେଲା, ଲାୟନ ହେଲା, ଆହୁରି ବହୁତ ଏନଜିଓ ଅଛି, ସେମାନଙ୍କୁ ବି ଏଥିରେ ସବୁ ଯୋଗ ଦେବାକୁ ହବ।
ଓକେ, ତ ଆଉଟ ଅଫ ବକ୍ସ ଯାଇକରି ଆମକୁ ଚିନ୍ତା କରିବାକୁ ପଡିବ। ଇଏ ହେଉଛି ଡକ୍ଟର ନାରାୟଣ ମିଶ୍ରଙ୍କ ମତ। ପରବର୍ତ୍ତୀ ସମୟରେ ମୁଁ ଫେରୁଛି ଡକ୍ଟର ମିଶ୍ର ଆପଣଙ୍କ ପାଖକୁ। ରାଜାରାମ ଶତପଥୀ, ଯେଉଁ କଥା ଡକ୍ଟର ନାରାୟଣ ମିଶ୍ର କହୁଛନ୍ତି ଯେ ଆମକୁ ଆଉଟ ଅଫ ବକ୍ସ ଯାଇକି ଚିନ୍ତା କରିବାକୁ ପଡିବ, ଆପଣ ଚିନ୍ତା କରୁଥିଲେ ଯେ ହାଟ ବଜାରରେ ଏତେ ଗହଳି ଦେଖିବାକୁ ଆପଣ ପାଉଛନ୍ତି, ଟୀକାକରଣ କେନ୍ଦ୍ର ବର୍ତ୍ତମାନ ହଟସ୍ପଟ ପାଲଟିବ। ସାର୍, ହାଟ ବଜାର ଛାଡ଼ନ୍ତୁ, ଟୀକାକରଣ କେନ୍ଦ୍ର କେତେବେଳେ ହଟସ୍ପଟ ପାଲଟିଯିବ?
ହଁ, ଆପଣ ଯାହା କହୁଛନ୍ତି ସେଟା ଠିକ କଥା। ଟୀକାକରଣ କେନ୍ଦ୍ରରେ ଯାହା ଆପଣ ଚିତ୍ର ଦେଖାଉଥିଲେ, ଅନ୍ୟାନ୍ୟ ଚ୍ୟାନେଲ ମଧ୍ୟ ସବୁ ଦେଖାଉଛନ୍ତି ଯେ ଯେଉଁଭଳି ଭାବରେ ଠେଲାପେଲା ଲୋକ ହେଉଛନ୍ତି, ହାଉଯାଉ ହେଉଛନ୍ତି, ଏମିତିଆ ପରିସ୍ଥିତିରେ କରୋନା ଯେତିକି ଜୋରରେ ମାଡ଼ୁଛି ଆହୁରି ଅଧିକ ଜୋରରେ ମାଡ଼ିବ, ଏଥିରେ ସନ୍ଦେହ ନାହିଁ। ତାହେଲେ ଏ ପରିସ୍ଥିତି ପାଇଁ କାହାକୁ ଆପଣ ବର୍ତ୍ତମାନ ଦାୟୀ କରିବେ? ଏ ପରିସ୍ଥିତି ପାଇଁ ମୁଁ ଭାବୁଛି ସରକାର ହିଁ କେବଳ ଦାୟୀ। କାହିଁକି ତାର ନିର୍ଦ୍ଦିଷ୍ଟ କାରଣ ବି ମୁଁ କହୁଛି। ଟୀକା ଏତେ ସଂଖ୍ୟାରେ ନାହିଁ। ଟୀକା ଯେତେବେଳେ ଏତେ ସଂଖ୍ୟାରେ ନାହିଁ, ଯଦି ସୀମିତ ସଂଖ୍ୟାରେ ଟୀକା ଅଛି ଏବଂ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି ଟୀକା ନେବା ପାଇଁ, ତାହେଲେ ସରକାରଙ୍କର ସେଠି ଦାୟିତ୍ୱ ହେଉଛି ଦୁଇଟା କାମ। ପ୍ରଥମେ ଲୋକଙ୍କୁ ଆଗରୁ କହିଦେବା କଥା, ଆଜି ଏତିକି ଲୋକଙ୍କୁ ମାତ୍ର ଟୀକା ଦିଆଯିବ, ଏଇମାନଙ୍କୁ ଦିଆଯିବ, ଅନ୍ୟମାନେ ଏଠି ଆସି ଭିଡ଼ କରନ୍ତୁନୁ, ପୁଣି ଟୀକା ଆସିଲେ ତାଙ୍କୁ ଦିଆଯିବ ବା କାଲି ଆସିଲେ ଟୀକା ନେବେ, ଇତ୍ୟାଦି ଇତ୍ୟାଦି। ନିର୍ଦ୍ଦିଷ୍ଟ ଭାବରେ ସରକାର ସେଠି ଘୋଷଣା କରିବା କଥା, ଏକ। ଦୁଇରେ ଆପଣ ଦେଖନ୍ତୁ, ଯୋଉ ସେଣ୍ଟର ମାନଙ୍କରେ ଠେଲାପେଲା ହେଉଛନ୍ତି ତାର କାରଣ ବି ଆପଣ ଦେଖନ୍ତୁ। ଦିନରେ ଯୋଉ ଖରା ହେଉଛି ଆପଣ ଦେଖୁଥିବେ, ମାନେ ସାପ ବି ଗାତରୁ ବାହାରିବା କଷ୍ଟ, ଏତେ ଜୋର ଖରା ହେଉଛି। ଲୋକ ରାତି ନ ପାହୁଣୁ ଆସିକିରି ଧାଡ଼ି ବାନ୍ଧିକି ଧାଡ଼ି ହେଇକିରି ଅପେକ୍ଷା କରିଛନ୍ତି ଟୀକା ନେବେ ବୋଲିକିରି। ତାପରେ ବି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। କି କଷ୍ଟ ଆପଣ ଭାବିଲେ ସେ ଲୋକଙ୍କର ହଉଥିବ। ସ୍ତ୍ରୀ ଲୋକମାନେ, ବୁଢ଼ାବୁଢ଼ୀ ଲୋକମାନେ, ସେମାନେ ସବୁ ଆସି ଠିଆ ହେଇଛନ୍ତି। ଆହୁରି ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣ ଗୋଟିଏ କାଉଣ୍ଟରରେ ସମସ୍ତଙ୍କୁ ଟୀକା ଦେବା ପାଇଁ ଆରମ୍ଭ କରିବେ, ତାହେଲେ ତ ବହୁତ ସମୟ ଲାଗିବ।
ବ୍ୟବସ୍ଥା କରିବେ,
ଓଡ଼ିଶାରେ କ'ଣ ଇଞ୍ଜେକ୍ସନ ଦେବା ପାଇଁ ଲୋକ ଅଭାବ ଅଛନ୍ତି? ଆପଣ ଗୋଟିଏ କାଉଣ୍ଟର କି ଦୁଇଟା କାଉଣ୍ଟର କାହିଁ କରୁଛନ୍ତି? ଯଦି ଏତେ ଲୋକ ଆସିଛନ୍ତି, ଆପଣଙ୍କ ପାଖରେ ଯେତିକି ଟୀକା ଅଛି ଦେବାକୁ ଜଲ୍ଦି ଜଲ୍ଦି ଦେଇଦେଲେ ହେଇଯିବ। ତାହେଲେ ଆପଣ ଅଧିକା କାଉଣ୍ଟର କାହିଁ କରିପାରିବେ? କ'ଣ ଟୀକା କେନ୍ଦ୍ରରେ କାମ କ'ଣ କି? ଆପଣ ତ ଖାଲି ଇଞ୍ଜେକ୍ସନ ଦେବେ, ଆଉ ତ କିଛି କାମ ନାହିଁ। ଯଦି ଇଞ୍ଜେକ୍ସନ ଦେବା ପାଇଁ କ'ଣ ଓଡ଼ିଶାରେ ଲୋକ ନାହାନ୍ତି? କାହିଁକି ଆପଣ ଅଳ୍ପ ଲୋକଙ୍କୁ ସେଠି ନିୟୋଜିତ କରୁଛନ୍ତି ଇଞ୍ଜେକ୍ସନ ଦେବା ପାଇଁ? ଆଉ ଲୋକ ଏତେ ବିକଳ ହେଇକିରି ହଇରାଣ ହେଉଛନ୍ତି। ଠେଲା ପେଲା ହେବେନି ତ ଆଉ କ'ଣ ହେବେ? ମତେ ଆପଣ କହିଲେ, ହାଉ ଯାଉ ହେବେନି ତ ଲୋକ କ'ଣ ହେବେ?
ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆଉ ଆପଣ ମତେ କୁହନ୍ତୁ।
ସାମାଜିକ କର୍ମୀ ଗିରିଜା ଶଙ୍କର ଦାସ ମଧ୍ୟ ବାଲେଶ୍ୱରରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଏ ଚିତ୍ର ଦେଖିଲା ପରେ ତ ଲାଗୁଛି ଏ ଚିତ୍ର ବଡ଼ ବିଚିତ୍ର। ଆପଣଙ୍କ ଜିଲ୍ଲାରେ ଏମିତି ଅବ୍ୟବସ୍ଥା ସାମ୍ନାକୁ ଆସୁଛି ନା ନାଇଁ? ପ୍ରକୃତରେ ସବୁକିଛି ଆପଣଙ୍କ ଜିଲ୍ଲାରେ ଷ୍ଟ୍ରିମଲାଇନ୍ ଅଛି, ଲୋକ ବ୍ୟବସ୍ଥିତ ଢଙ୍ଗରେ ଟିକାକରଣ କେନ୍ଦ୍ରରେ ପହଞ୍ଚୁଛନ୍ତି ବା ଟିକାଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି ଏବଂ ଭ୍ୟାକ୍ସିନ୍ ନେଇକି ଯାଉଛନ୍ତି?
बात है, ये बना रहे हैं एमईडी मैकेनिज्म।
ନାଇଁ, ମୋର କହିବାର କଥା
ଆଜ୍ଞା କୁହନ୍ତୁ, ଶୁଣିପାରୁଛୁ।
ଘଟଣା ଘଟୁଛି ବାଲେଶ୍ୱର ମଧ୍ୟ ସେମିତି ଘଟଣା ଚାଲିଛି। ଆଉ
ଆଚ୍ଛା।
ଟୀକା କେନ୍ଦ୍ରରେ ଆପଣମାନେ ଯେଉଁ ଲାଇନ୍ କଥା କହୁଛନ୍ତି, ଏମାନେ ଯଦି ଆଗରୁ ଡିକ୍ଲେୟାର କରିଦିଅନ୍ତେ ଯେ ଆଜି 200 ଲୋକଙ୍କୁ ଟୀକା ଦିଆଯିବ, ଆପଣମାନେ ଆଜି ପଞ୍ଜୀକୃତ କରନ୍ତୁ, ଆଉ ଆସନ୍ତାକାଲି କିମ୍ବା ଆଜି 200 ପରେ ଆସନ୍ତାକାଲି ପାଣି ପୁଣି 200 ଲୋକଙ୍କୁ ଦିଆଯିବ, ସେ ସିଷ୍ଟମ କରୁନାହାନ୍ତି। ଲୋକ ଜାଣିନାହାନ୍ତି ଟୀକା କେତେ ଆଜି ଦିଆଯିବ, ଲୋକ ଲାଇନରେ ଛିଡ଼ା ହେଉଛନ୍ତି, ସାମାଜିକ ଦୂରତା ରହୁନାହିଁ। ଆଉ ମୁଖ୍ୟତଃ ଜିଲ୍ଲା ଚିକିତ୍ସାଳୟ ଭିତରେ ଏଟା ହେଉଛି, ମାନେ ସେଟା କୋଭିଡ ସେଣ୍ଟର ସାମ୍ନାରେ ହେଉଛି ବାଲେଶ୍ୱରରେ, ତ ସେଠି ବି ଲୋକ ସଂକ୍ରମଣ ହେବାର ଚାନ୍ସ ରହିଛି। ସରକାର ଯଦି ଆଗରୁ କହିଦିଅନ୍ତେ ଆଜି 200 ଦିଆଯିବ, କାଲି 300 ଦିଆଯିବ, ଯେଉଁ 200 ଆଜି ନେବେ ସେମାନେ ରୁହନ୍ତୁ, ବାକି ସମସ୍ତେ ପଳେଇ ଯିବେ। କିନ୍ତୁ ସେଟା ସେମାନେ ଆଗରୁ କିଛି କହୁନାହାନ୍ତି, ଯାହାଫଳରେ ଟୀକା କେନ୍ଦ୍ର ଭିତରେ ଅଜସ୍ର ଭିଡ଼ ହେଉଛି। ଆଉ ସବୁ ଦୁଃଖର ବିଷୟ, ବୟସ୍କ ଲୋକମାନେ ପାଉନାହାନ୍ତି, ପଳାଉଛନ୍ତି। ଯାହାର ଚିହ୍ନା ପରିଚୟ ଅଛି ସେମାନେ ଭିତରେ ଗଳି ପଶି ଟୀକା ନେଇକି ପଳାଉଛନ୍ତି। ତ ଏଟାକୁ ନିହାତି ରୋକିବା ଦରକାର।
ଆଚ୍ଛା।
ଏଟା ବାଲେଶ୍ୱରର ସମସ୍ୟା ନୁହେଁ, ସବୁ ଜିଲ୍ଲାରେ ଏହି ସମସ୍ୟା ରହୁଛି। ଯାହାର ଟିକେ ଉପର ମହଲରେ ହାତ ଅଛି ସେମାନେ ଟେଲିଫୋନ ମାଧ୍ୟମରେ ଟୀକା ନେଉଛନ୍ତି, ସାଧାରଣ ଜନତା ଏଥିରେ ହଇରାଣ ହେଉଛନ୍ତି ଆଜ୍ଞା।
ଆଚ୍ଛା, ଡକ୍ଟର ମିଶ୍ର, ଗଳା ବାଟ ଦେଇକରି ମଧ୍ୟ ଟୀକା ନେଇ ନିଆଯାଉଛି, ଇଏ ହେଉଛି ସାମାଜିକ କର୍ମୀ ଗିରିଜା ଶଙ୍କର ଦାସଙ୍କର କ୍ଷୋଭ ବା ତାଙ୍କ ପ୍ରତିକ୍ରିୟା। ବାଲେଶ୍ୱର ଜିଲ୍ଲାରେ ଏମିତି ସ୍ଥିତିକୁ ସେ ମଧ୍ୟ ସାମ୍ନା କରୁଛନ୍ତି।
ମୁଁ ଆକ୍ଚୁଆଲି ଶୁଣି ପାରିଲିନି କଣ କହିଲେ, ମୁଁ ଆକ୍ଚୁଆଲି ସ୍ପଷ୍ଟ ଭାବରେ ଶୁଣି ପାରିଲିନି, ଟିକେ ମତେ କହିବେ ସେଟା?
ଡକ୍ଟର ଦାସ କହୁଛନ୍ତି ଯେ ଗଳା ବାଟରେ ଆଗ ଟୀକା କେମିତି ନେବେ ସେ ବ୍ୟବସ୍ଥା ମଧ୍ୟ କରିଦିଆଯାଉଛି ଲୋକଙ୍କ ଦ୍ୱାରା, ଯାହାଫଳରେ କି ସେମାନେ ଟୀକା ନେଇକରି ପଳାଉଛନ୍ତି ଏବଂ ଅନ୍ୟମାନେ ଲମ୍ବା ସମୟ ଧରିକିରି ଖରା ତରାରେ ଅପେକ୍ଷା କରି ରହୁଛନ୍ତି ଟୀକା ନେବା ପାଇଁ ଏବଂ କିଛି ଲୋକ ନିରାଶ ହେଇକି ଫେରିବାକୁ ମଧ୍ୟ ପଡୁଛି।
ସେଇଟା ତ ବଡ ଅନ୍ୟାୟ କଥା। ଯଦି ଅନ୍ୟମାନଙ୍କୁ ଆମେ ଦେଇଦବା, ଅନ୍ୟାୟ ପଥରେ ଯାଇକି ଲୋକମାନେ ନେବେ, ତାକୁ ଆମେ କଣ କରିପାରିବା? ସେ ଚରିତ୍ରରେ ଆମେ କିଛି କରିପାରିବାନି। ବର୍ତ୍ତମାନ ମୁଁ ଖାଲି ଗୋଟିଏ କଥା କହିବି ଯେ ଏ ପରିସ୍ଥିତି ହଟିବ କାହିଁକି? ମୁଁ ଯୋଉ ଆପଣଙ୍କୁ କହୁଥିଲି ଯେ ଆଉଟ ଅଫ the we ଆମକୁ ଯାଇକି ବହୁତ ଗୁଡେ ଜିନିଷ ଭାବିବାକୁ ହବ। ବର୍ତ୍ତମାନ ଯୋଉ କହିଲି ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ସବୁ ମିକ୍ସ କରିବା, ପ୍ରତି କର୍ପୋରେଟ ହସ୍ପିଟାଲ ସବୁଆଡେ ଆମର ବ୍ୟବସ୍ଥା ହଉଛି କଣ, ଆମର ସବୁବେଳେ ଡ୍ୟୁଟି ହଉଛି 8 ଆୱାରଲି। ବର୍ତ୍ତମାନ ଲକଡାଉନ କରାହେଇଛି, ଲକଡାଉନ ସମୟରେ ଆମେ ଏଇ ବ୍ୟବସ୍ଥା କରୁଛେ। ଲକଡାଉନ ସମୟଟାକୁ ହୁଏତ ବଢିପାରେ, ମୁଁ ଜାଣିନି, କିନ୍ତୁ ବଢିଲେ ବି ଆହୁରି ଭଲ ହବ। ଏଇ ସମୟରେ ଯଦି ଆମର ଟୀକା ସଫିସିଏଣ୍ଟ ଆମକୁ ମିଳିଲା, ଆମେ ଯଦି ଟୀକାକୁ ପ୍ରତି 8 ଆୱାରଲି ଏମର୍ଜେନ୍ସି ଡ୍ୟୁଟି ରହିବେ, 24 ଆୱାର୍ସ, 24x7 ସବୁଆଡେ ଟୀକା ମିଳିବ, ତାହେଲେ ଜଷ୍ଟ ଲୋକମାନେ ୱାକ୍ ଇନ୍ ଆଣ୍ଡ ଟୀକା ନେଇକି ପଳେଇବେ। ପ୍ରତି କର୍ପୋରେଟ ହସ୍ପିଟାଲ, ପ୍ରତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁଠି। ତାମାନେ ସେ ଯୋଉ ଲୋକମାନେ ବି ଟୀକା ଦଉଛନ୍ତି ତାଙ୍କ ଉପରେ ବି ଏତେଟା ଭିଡ ରହିବନି, ସେଇ କେବଳ ସେଇ ଗୋଟିଏ ସେସନରେ।
ଅର୍ଥାତ୍ ରାଜାରାମ ଶତପଥୀ ଯୋଉ ପ୍ରସ୍ତାବ ଦଉଛନ୍ତି ଯେ ଟୀକାକରଣ କେନ୍ଦ୍ର ବା ସେଣ୍ଟରକୁ ଆହୁରି ବଢେଇ ଦିଆଯାଉ, ଯେହେତୁ ଆମ ପାଖରେ ଲୋକ ସଂଖ୍ୟା ଅଧିକ, ତେଣୁ ସେଣ୍ଟର ବଢେଇ ଦିଆଗଲେ ଏବଂ ଆପଣଙ୍କ ମତରେ ଯେମିତି ଟାଇମିଂକୁ ଟିକେ ଅଧିକ ଫ୍ଲେକ୍ସିବୁଲ କଲେ ବୋଧହୁଏ ଏ ସମସ୍ୟାର କିଛି ମାତ୍ରାରେ ସମାଧାନ ବାହାରି ପାରିବ।
ଆଉ ଗୋଟେ ସାଇଣ୍ଟିଫିକ ଜିନିଷ କହିବି, ଆଉ ଗୋଟେ ସାଇଣ୍ଟିଫିକ ଜିନିଷ କହିବି, ଦେଖନ୍ତୁ, ବା ମାନେ ଯୋଉଟା କି ଆବସୋଲ୍ୟୁଟଲି ବେସ୍ଡ ଅନ୍ ସାଇନ୍ସ।
ହଁ। ଆଜ୍ଞା। ହୁଁ ହୁଁ ହୁଁ
ବର୍ତ୍ତମାନ ଆମର ଯୋଉ ଟୀକା ଦିଆହଉଛି କୋଭିସିଲ୍ଡ ବା କୋଭାକ୍ସିନ, ଆମର କୋଭିସିଲ୍ଡ ଯେତେବେଳେ ଦବା ଆଗରୁ, ଯେତେବେଳେ ଟୀକାକରଣ ବି ଯେତେବେଳେ ହେଲା, ଆରମ୍ଭ ହେଲା, ତା ପୂର୍ବରୁ ବି ଆମେ ସେଣ୍ଟ୍ରାଲ କମିଟି ବି ଜଣେଇ ଦେଇଛୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଯେ ଏଇ ଯୋଉ କୋଭିସିଲ୍ଡ ବର୍ତ୍ତମାନ ଦିଆ ହଉଛି, ତାର ଯୋଉ ସେକେଣ୍ଡ ଡୋଜଟା, ସେ ସେକେଣ୍ଡ ଡୋଜଟା ଯଦି 8 ସପ୍ତାହରୁ 12 ସପ୍ତାହ ପରେ ଦିଆଯାଉଛି, ତାହେଲେ ସେଟା ବହୁତ ଭଲ ରେଜଲ୍ଟ ଦଉଛି।
ସାର୍। ସାର୍। ହୁଁ ହୁଁ
ଆଚ୍ଛା, ବର୍ତ୍ତମାନ ଯଦି ଆମେ ସେଟାକୁ ସେଇ ପ୍ରକାର ପ୍ରତି ନିୟନ୍ତ୍ରଣ କରି ସରକାର ଯଦି ଚିନ୍ତା କରି ତାକୁ ମନେକର 8 ସପ୍ତାହ ବା ଆମେ କରିଦେବା 10 ସପ୍ତାହରୁ 12 ସପ୍ତାହ କରିଦେବା, ଆହୁରି ଅଧିକା ଲୋକ ଟୀକା ନେଇପାରିବେ ସେଇ ସମୟ ଭିତରେ। ବର୍ତ୍ତମାନ କେତେ ଟୀକା ନେଇଛନ୍ତି ଆମର ଦେଖନ୍ତୁ, ଫାର୍ଷ୍ଟ ଡୋଜ ବର୍ତ୍ତମାନ ନେଇଛନ୍ତି ସମୁଦାୟ 9.8% ପପୁଲେସନ, ଯୋଉଟା କି 13.6 ସମଥିଙ୍ଗ କ୍ରୋର୍ସ ଆସୁଛି। ସେମିତି ସେକେଣ୍ଡ ମାନେ ପୁରା ଦିଟାକ ଟୀକା ନେଇଛନ୍ତି ଓନ୍ଲି 3 କୋଟି 45 ଲକ୍ଷ ଲୋକ ବର୍ତ୍ତମାନ ନେଇଛନ୍ତି, ଯୋଉଟା କି ଟୋଟାଲ ପପୁଲେସନ 2.5। ଆମେ ଯଦି ଏଇଟା ବଢେଇ ଦବା, ତାହେଲେ ଆହୁରି କେତେ ଲୋକଙ୍କୁ ଫାର୍ଷ୍ଟ ଡୋଜ ଟା ବି ଆମେ ଦେଇପାରିବା। ଆମେ ଯଦି ଫାର୍ଷ୍ଟ ଡୋଜ ଟୀକାଟା ଦେଇପାରିବା, ତାହେଲେ ଫାର୍ଷ୍ଟ ଡୋଜ ଟୀକା ଦେଲେ ବି ଦେଖା ହଉଛି ଯେ 50% ଆମକୁ ଆଟଲିଷ୍ଟ ପ୍ରୋଟେକ୍ସନ ଦବ, ସିଭିୟରିଟି ଅଫ the disease କମ ହବ ଏବଂ ସ୍ପ୍ରେଡ ଅଫ the disease କମ ହବ ଏବଂ ମୋର୍ଟାଲିଟି କମ ହବ। ତେଣୁ that's why I was telling that we'll have to go and think out of the box. ଏଇ କଥାଟାକୁ, ଏଇଟା ମୁଁ ଯାହା କହୁଛି ଏଇଟା ବୈଜ୍ଞାନିକ ମତକୁ ନେଇକି ମୁଁ କହୁଛି। ଏଇ ଜିନିଷଟା ଆମର ସବୁଠୁ ପ୍ରସିଦ୍ଧ ପତ୍ରିକା ଯୋଉଟା ଲାନସେଟରେ ମଧ୍ୟ ଆମର ହେଇଥିଲା, ଆମର ଯେତେବେଳେ ଟୀକାକରଣ ଆରମ୍ଭ ହେଇଥିଲା ତା ପୂର୍ବରୁ ମଧ୍ୟ ଏଇଟା କୁହାହେଇଛି। ତେଣୁ ଏଇଟା ଗୋଟେ ବହୁତ ବଡ ଜିନିଷ ମୁଁ କହୁଛି, ଏଇଟା ବି ସରକାର ବି ଭାବିବା ଉଚିତ, ଆମ ରାଜ୍ୟ ସରକାର ନୁହେଁ, ପୁରା ମାନେ ଭାରତ ସରକାରଙ୍କ ପାଖରେ ମୁଁ ଏଇଟାକୁ ରଖୁଛି ଯେ ଏଇଟା ଯଦି କଲେ ଆମେ ଅଧିକ ସଂଖ୍ୟକ ଦେଇପାରିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଦେଶ ଆମେ ଯୋଉ ମଗେଇବା ବର୍ତ୍ତମାନ ଟୀକା, ଅନ୍ୟ ଦେଶମାନଙ୍କଠୁ ଟୀକା ମଗେଇବାର କିଛି ଲଜ୍ଜା କରିବାର କିଛି ନାହିଁ। ସମସ୍ତଙ୍କୁ ଇସ୍ରାଏଲରେ ତାଙ୍କର ହଉଛି ବର୍ତ୍ତମାନ ଅଲରେଡି 60 to 70% ଲୋକଙ୍କୁ କରିସାରିଲେଣି। ତାଙ୍କର ଅବଶ୍ୟ ପପୁଲେସନ ବହୁତ କମ, କୋଟିଏରୁ କମ। କିନ୍ତୁ ଆମର କଣ ଦରକାର ଗୋଟେ ହାର୍ଡ ଇମ୍ୟୁନିଟି ଆଣିବା ପାଇଁ? ଆଇଦର ଆମେ ଭ୍ୟାକ୍ସିନ ଆମେ ଦେଇ ଚାଲିବା ଏବଂ ଲୋକମାନେ ଇନଫେକ୍ଟେଡ ହେଇ ଚାଲିବେ। ଯଦି 70%କୁ ଥ୍ରୁ ଭ୍ୟାକ୍ସିନ ଆଉ ଯଦି ଥ୍ରୁ ଡିଜିଜ ଯଦି ତାଙ୍କୁ ଇମ୍ୟୁନିଟି ମିଳିଗଲା 70%, ତାହେଲେ ହାର୍ଡ ଇମ୍ୟୁନିଟି ହବ, ମାନେ ଏଥିରୁ ଆମେ ଥମିଯିବ, ଏଇ ଯୋଉ ଚେନ୍ ଟା ଭାଙ୍ଗିଯିବ, ଥମିଯିବ। ବର୍ତ୍ତମାନ
ଟିକାକରଣକୁ କେମିତି ବ୍ୟବସ୍ଥିତ କରାଯିବ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଟିକାକରଣକୁ କେମିତି ବ୍ୟବସ୍ଥିତ କରାଯିବ, କେତେ ଡିସିପ୍ଲିନ ୱେରେ ତାକୁ ମ୍ୟାନେଜ କରାଯିବ, ରାଜାରାମ ଶତପଥୀ, ଏକଥା ତ ପୂର୍ବରୁ ଆମକୁ ଭାବିବାର ଥିଲା, କାରଣ ଆମ ଲୋକ ଏତେ ଶୃଙ୍ଖଳିତ ହେବେ ନାହିଁ, ଏକଥାକୁ ଆମକୁ ପୂର୍ବରୁ ପୂର୍ବାନୁମାନ ଏବଂ ଆକଳନ କରିନେବାର ଉଚିତ ଥିଲା ଯେ ଯଦି ଆମେ ଟିକାକରଣ କେନ୍ଦ୍ରକୁ ଅଧିକ ନ ବଢ଼ାଇବା ବା ଅଧିକ ସେଣ୍ଟର ନ କରିବା, ଏମିତି ହାଉଯାଉ ପରିସ୍ଥିତି ଉପୁଜିବ। କାରଣ ସମସ୍ତେ ଚାହୁଁଛନ୍ତି ଯେ ଟୀକା ନେଇଗଲେ ଜୀବନ ବଞ୍ଚିଯିବ, ସେ ବିପଦକୁ ସାମ୍ନା କେତେ ଦୂର କରୁଛନ୍ତି ତା କଥା ସେମାନେ ବିଚାର କରୁନାହାନ୍ତି। ତାଙ୍କର ଆଗ ଯାଇକି ସେଣ୍ଟରରେ ପହଞ୍ଚିବ ଏବଂ ଟୀକାଟା ନେଇଗଲେ କମସେ କମ ଗୋଟେ ସୁରକ୍ଷା କବଚ ଆମକୁ ମିଳିଗଲା, ଏ ଧାରଣା ବି ଲୋକଙ୍କର ରହୁଛି।
ନାଇଁ, ବର୍ତ୍ତମାନ ପାଇଁ ତ କରୋନାକୁ ଯଦି କରୋନା ନିୟନ୍ତ୍ରଣ ପାଇଁ କିଛି ବ୍ୟବସ୍ଥା ଅଛି, ଟୀକା ତ ତା ଦେହରେ ଏକ ନମ୍ବର। ବର୍ତ୍ତମାନ ତ ଯାହା ବୈଜ୍ଞାନିକ ବିଶେଷଜ୍ଞ ମାନେ, ଯେଉଁମାନେ ଗବେଷକ, ସେମାନେ ଯାହା କହିଛନ୍ତି ଯେ କରୋନାକୁ ଆପଣ କେମିତି ନିୟନ୍ତ୍ରଣ କରିବେ, କରୋନାରୁ କେମିତି ରକ୍ଷା ପାଇବେ, ତାର ଯୋଉ ଯୋଉ 1 2 3 4 ଅଛି, ଔଷଧ କିଛି ନାହିଁ। କରୋନା ରୋଗ ଭଲ ହେବା ପାଇଁ ପୃଥିବୀରେ ଏପର୍ଯ୍ୟନ୍ତ କିଛି ଔଷଧ ନାହିଁ। ତାହେଲେ କରୋନାକୁ ଆପଣ ପ୍ରତିହତ କରିବା ପାଇଁ ଯାହା କିଛି ବ୍ୟବସ୍ଥା ଅଛି, ସେଥିରୁ ଟୀକା ହେଉଛି ଗୋଟିଏ ଏକ ନମ୍ବର। ତାହେଲେ ଯେତେବେଳେ ଟୀକାର ଆବଶ୍ୟକତା ଅଛି, ଏତେ ଟୀକା ଆମ ପାଖରେ ନାହିଁ। ଏକଥା କେହି ଭୁଲିଯିବା ଉଚିତ ନୁହେଁ। ଯେତେବେଳେ ଆମେ କହୁଛେ ଗୋଟେ ଆଇଡିଆଲ ସିଚୁଏସନ, ସମସ୍ତେ ଏମିତି ଟୀକା ନେଇଯିବେ, ସମସ୍ତେ ତାହେଲେ ହର୍ଡ ଇମ୍ୟୁନିଟି ହେଇଯିବ, ଟୀକା ନାହିଁ। ବର୍ଷକୁ ଏ ମାସକୁ ଭାରତରେ ଯୋଉ ଦୁଇଟି ଯାକ କମ୍ପାନୀ ଅଛି, ସେମାନେ 6.5ରୁ 7 କୋଟି ବା ଖୁବ୍ ବେଶୀ ହେଲେ 8 କୋଟି ଟୀକା ମୋଟେ ଉତ୍ପାଦନ କରୁଛନ୍ତି। ଏକ ଦୁଇରେ ଆପଣ ଚାହିଁଲେ ବି, ଯେତେ ଟଙ୍କା ଦେଲେ ବି, ବିଦେଶରେ ଯେଉଁମାନେ ସବୁ ଟୀକା କରୁଛନ୍ତି ସିଏ ସାଙ୍ଗେ ସାଙ୍ଗେ ଭାରତକୁ ଆସିକିରି ଟୀକା ଦେଇଦେବେନି। ଯାହା ହିସାବ କରି ଦେଖାହେଇଛି, ବର୍ତ୍ତମାନ ଯୋଉ ରେଟ୍ରେ ଭାରତରେ ଟୀକା ଦିଆଯାଉଛି, ଇଏ ଏଇ ରେଟ୍ରେ ଚାଲିଲେ 5 ବର୍ଷ ଲାଗିବ ଭାରତର ସବୁ ଲୋକଙ୍କୁ ଟୀକା ଦେବା ପାଇଁ।
ପାଖାପାଖି 2024 ହେଇଯିବ,
ଏକରେ ଟୀକା ନାହିଁ। ଏବଂ ବର୍ତ୍ତମାନ ଯୋଉ ସରକାର, କେନ୍ଦ୍ର ସରକାର ଯୋଉ କହିଛନ୍ତି ଯେ ବାହାରୁ ଟୀକା ମଧ୍ୟ ଆଣିପାରିବେ ଇମ୍ପୋର୍ଟ କରିକିରି, ଏଇଟା ଏତେ ସହଜ ନୁହେଁ ଯେ ଆଜି ଆପଣ ଫୋନ କରିଦେଲେ ସେ କାଲି ପଠେଇଦେବେ। ଇଏ ଅତି କମରେ ବର୍ତ୍ତମାନ ହିସାବ କରି ଦେଖାଯାଉଛି 6 ମାସ ଲାଗିବ। ଅତି କମରେ ସବୁ ଷ୍ଟ୍ରିମ୍ ଲାଇନ୍ ହେଇ ବାହାରୁ ଆସିକିରି ହେଲା ବେଳକୁ 6 ମାସ ଲାଗିବ। ଗୋଟିଏ କଥା ମୁଁ କହୁଛି, ଯୋଉ ଫାଇଜର ଟୀକା କଥା କହୁଛନ୍ତି, ଭାରତ ସରକାର ଫାଇଜର କମ୍ପାନୀ କହିଲେ ଆପଣଙ୍କ ଟୀକା ସବୁ ଦେଶରେ ସମାନ ପ୍ରଭାବ ପକେଇବନି। ଆପଣଙ୍କ ଔଷଧ ଆମେରିକା ଲୋକଙ୍କ
ଟୀକା ନେଇକିରି ଆମେ ସୁରକ୍ଷା କବଚ ପାଇଯିବା, ଇଏ ଠିକ ଅଛି, କିନ୍ତୁ ଟୀକା ନେବା ପୂର୍ବରୁ ଜଣେ ବ୍ୟକ୍ତି ଯେ ଯିଏ ସେ ସେଣ୍ଟରକୁ ଯାଉଛି, ସିଏ ଜାଣିନି ଯେ ସେ ପଜିଟିଭ ନା ସେ ନେଗେଟିଭ। ଏ ବାବଦରେ ମଧ୍ୟ ଯେଉଁମାନେ ଟିକେ ଲକ୍ଷଣ ଯୁକ୍ତ ରୋଗୀ ରହୁଛନ୍ତି ବା ଲକ୍ଷଣହୀନ ରୋଗୀ ମଧ୍ୟ ସୁପର ସ୍ପ୍ରେଡର ହେଇଯିବେ, ଏ ଆଶଙ୍କା ବି ରହୁଛି ନା ଶ୍ରୀଯୁକ୍ତ ଦାସ? ସେଇଟା ହେଉଛି ଚିନ୍ତା।
ନିଶ୍ଚୟ ଭାବେ ରହୁଛି।
ନିଶ୍ଚିତ ଭାବରେ ରହୁଛି। କାହିଁକି ନା ପ୍ରାୟ ଯେଉଁମାନେ ଟିକେ ଥଣ୍ଡା କାଶ ହେଉଛି, ସେମାନେ ଟୀକା ନେବା ପାଇଁ ବେଶୀ ଇଣ୍ଟରେଷ୍ଟ ହେଇଯାଉଛନ୍ତି ଅନ୍ୟମାନଙ୍କ ଅପେକ୍ଷା। ତ ସେମାନେ ଯାଇକି ଆଗ ଲାଇନରେ ଛିଡ଼ା ହେଇଯାଉଛନ୍ତି, ଯାହାଫଳରେ ଯେଉଁମାନଙ୍କ ପାଇବା ପ୍ରାପ୍ୟ ସେକେଣ୍ଡ ଡୋଜ୍, ସରକାର ଯେଉଁ କହିଲେ ସେକେଣ୍ଡ ଡୋଜ୍ ଦେବା କଥା, ସେମାନେ ପଛରେ ଠିଆ ହେଉଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି ଆଜ୍ଞା, ଟୀକା ସପ୍ଲାଏ ବହୁତ କମ୍ ଅଛି, ଭିଡ଼ ସେଇଥିପାଇଁ ହେଉଛି। ଟୀକା ଯଦି ସଫିସିଏଣ୍ଟ ସପ୍ଲାଏ ହୁଅନ୍ତା, ତାହେଲେ ଲୋକ ହୁଏତ ଭିଡ଼ କରନ୍ତେ ନାହିଁ। ଆଉ କେବେ ଟୀକା ସରିବ, କେବେ ଆସିବ, ତାର ତଥ୍ୟ ଜିଲ୍ଲା ଶିକ୍ଷା ଜିଲ୍ଲା ଆପଣଙ୍କର ସିଡିଏମ୍ଙ୍କ ପାଖରେ କିଛି ନାହିଁ। ତା ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର କଲେ ଲୋକ ବୁଝିପାରିବେ ଯେ ଆସନ୍ତାକାଲି ଟୀକା ଆସିବ କି 10 ତାରିଖ ଆସିବ କି 18 ତାରିଖ ଆସିବ। ଲୋକ ଜାଣିପାରିଲେ ସେଇ ଅନୁସାରେ ଯିବେ। ସେ ସୂଚନା ବି କେହି ଦେଇପାରୁନାହାନ୍ତି। ଟୀକା ସେଣ୍ଟରରେ ପଚାରିଲେ ସେମାନେ କହୁଛନ୍ତି କେବେ ଆସିବ ଟୀକା ଆମେ କହିପାରିବୁ ନାହିଁ, କେବେ ଦିଆଯିବ ଆମେ କହିପାରିବୁ ନାହିଁ।
ଡକ୍ଟର ମିଶ୍ର, ଟିକାର ଅଭାବ ହଉ ବା ଯେମିତି ଆପଣ କହୁଛନ୍ତି ଯେ ଟିକାର ଅଭାବ ରହିଛି, ଟୀକା ଆଉ ମିଳିବ ନାହିଁ, ଲୋକଙ୍କ ଭିତରେ ଏ ଧାରଣା ବି ରହୁଛି ଏବଂ ଯଦି ସ୍ଲଟ୍ ଭାଇ ମିସ୍ ହେଇଯାଉଛି ତାହେଲେ ଆଉ ଟୀକା ମିଳିବା ମୋତେ କଷ୍ଟକର ହେବ, ଇଏ ତ ଭୟଭୀତ ଲୋକଙ୍କୁ ଅଧିକ କରିଦେଉଛି ବା ଏ ପ୍ୟାନିକନେସ୍କୁ ଆହୁରି ବଢ଼େଇ ଦେଉଛି। ତ ସେଇ ସଚେତନତାଟା ଲୋକଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ତ ବ୍ୟବସ୍ଥା ବା ପ୍ରଶାସନ ବା ସରକାରଙ୍କର।
ମୁଁ ତ ସେଇ କଥା କହୁଛି ଯେ ଲୋକଙ୍କର ଡରିବାର ନାହିଁ, ସେଟାକୁ ଆକ୍ଚୁଆଲି ସଚେତନା କରିବାକୁ ହବ। ବର୍ତ୍ତମାନ ଏଇଟା ବହୁତ କରିକି କରିବାକୁ ହବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ ଭବାନୀ ବାବୁ। ଆପଣ ଦେଖନ୍ତୁ, ଏଇ ଯୋଉ ଲୋକମାନଙ୍କର ଗୋଟେ ମାସ ପୁରି ଯାଇଛି, ସେମାନେ ପ୍ୟାନିକ ହେଇଗଲେଣି, ସେମାନେ ଦୌଡୁଛନ୍ତି। ବର୍ତ୍ତମାନ ତାଙ୍କୁ ଏଇଟା କହିବାକୁ ହବ ଯେ ଜଣେ ମାସେ ପରେ ଟୀକା ନେଲେ ଯାହା ତାକୁ ଫଳ ମିଳିବ, ତାକୁ ଯଦି 8 ସପ୍ତାହରୁ 12 ସପ୍ତାହ ଆମେ ଡେରି କରିଦବା ବା 10 ସପ୍ତାହରୁ 12 ସପ୍ତାହ କରିବା, ତାକୁ ଫଳ ଆହୁରି ଅଧିକା ମିଳିବ। ଏ ଜିନିଷଟା ଯଦି ଆମେ ତାଙ୍କୁ ବାରମ୍ବାର ଏଟା ଚେତେଇ ଦବା, ଆମେ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହିବା, ତାହେଲେ ଲୋକମାନେ ସେଟା ଶୁଣିବେ। ଆଉ ଏଇଠି ବି ଗୋଟେ ବହୁତ ବଢିଆ କଥା ବି କହିବି, ମାନେ it is coming to my mind as a ମାନେ ସାଇଣ୍ଟିଫିକ ବେଣ୍ଟ ଅଫ ମାଇଣ୍ଡରେ ମୁଁ କହୁଛି। ଆମେ ବର୍ତ୍ତମାନ କହୁଛେ ଯେ ଜଣେ ଇନଫେକ୍ଟେଡ ହେଇଛି ଏବଂ ସେ ସୁସ୍ଥ ହେଲା ପରେ, ଯେ ଅଲରେଡି କୋଭିଡ ହେଇଛି, ତାକୁ ମାସେ ପରେ ଆମେ ଟୀକା ଦବା। ମୁଁ କହୁଛି ଆହୁରି ଡେରିରେ ଦବା। କାହିଁକି ଦେଖନ୍ତୁ, ତାହେଲେ ଆମେ ଅଧିକା ଲୋକଙ୍କୁ ଟୀକା କଭର କରିପାରିବା। ଆମର ସାରା ପୃଥିବୀରେ ବର୍ତ୍ତମାନ ଗବେଷଣା କରିକି ଦେଖା ସରିଲାଣି, ଯଦି ଜଣେ ଇନଫେକ୍ଟେଡ ହଉଛି ତାହେଲେ ସେ ଆକ୍ଟିଭ ୱେରେ ପାଉଛି, ସେ ଆଣ୍ଟିବଡି ପାଉଛି ଏବଂ ତାର ରୋଗ ପ୍ରତିଶୋଧକ ଶକ୍ତି 3 ମାସରୁ 6 ମାସ ପର୍ଯ୍ୟନ୍ତ ରହୁଛି, ତାପରେ କମି ଯାଉଛି। ଯଦି 3 ମାସ ପର୍ଯ୍ୟନ୍ତ ରହୁଛି, ଆମର ଜଣେ ଯଦି ରିକଭର କଲା, ଆମେ ତାକୁ କହିବା କାହିଁକି ଯାଇକି ତୁ 4 ସପ୍ତାହ ପରେ ନେଇଯା ବା 15 ଦିନ ପରେ ନେଇଯା ଟୀକା ନବାକୁ ତୁ
ଅର୍ଥାତ୍ ସେ ବାବଦରେ କ୍ଲାରିଟି ବା ସ୍ପଷ୍ଟତା କିଏ ଆଣିବ ଶ୍ରୀଯୁକ୍ତ ନାରାୟଣ ମିଶ୍ର?
ମୁଁ ତ ସେଟା ଦଉଛି, ବର୍ତ୍ତମାନ ତ ସେଇ କଥା କହୁଛି। ଆପଣ ମତେ ପଚାରିଲେ କଣ ସବୁ ଉପାୟ, ଦେଖନ୍ତୁ ଏଇଟା ହଉଛି ମୁଁ ଯାହା ଗବେଷଣାରୁ ବାହାରିଛି ସେଇ କଥା କହୁଛି। ମୁଁ ମାନେ ସେଇ କଥା କହୁଛି, ଏଇଟାକୁ ବର୍ତ୍ତମାନ ଷ୍ଟଡି କରିବାକୁ ହବ ଏବଂ ଏଇଟାକୁ କରିବାକୁ ହବ ଯେ ବର୍ତ୍ତମାନ ଜଣେ ଯୋଉମାନେ ବର୍ତ୍ତମାନ ଇନଫେକ୍ଟେଡ ହେଇଛନ୍ତି, ସେମାନେ ପ୍ରୋଟେକ୍ଟେଡ ଅଛନ୍ତି ବର୍ତ୍ତମାନ, ଆଟଲିଷ୍ଟ 3 ମାସ ପାଇଁ ତାଙ୍କର ଚିନ୍ତା କରିବା ଦରକାର ନାହିଁ। ତ ତେଣୁ ସେମାନଙ୍କର ଟୀକାଟାକୁ ବର୍ତ୍ତମାନ ଯଦି 3 ମାସ ଆମେ ଦୂରେଇ ଦବା, ସେଇ ଭିତରେ ସେ 3 ମାସ ଭିତରେ କେତେ ଲୋକ ବର୍ତ୍ତମାନ ଟୀକା ପାଇଯାଇପାରିବେ।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଉ ପରାମର୍ଶ ଦଉଛନ୍ତି ତା ତ ନିଶ୍ଚିତ ଭାବରେ ଗ୍ରହଣୀୟ ହବ, କିନ୍ତୁ ଏଇ ଯୋଉ କ୍ଲାରିଟି ବା ସ୍ପଷ୍ଟତା ନଥିବାରୁ ଲୋକଙ୍କ ଭିତରେ ପ୍ୟାନିକନେସ୍ ବଢୁଛି ବା ଲୋକଙ୍କ ଭିତରେ ଭୟ ବଢୁଛି ଯେ ଯେତେବେଳେ ମିଳୁଛି ବା ସ୍ଲଟ୍ ମିଳିଲା ମାନେ ମୁଁ ଯାଇକି ଟୀକା ନେଇଯିବି, ନହେଲେ ମିସ୍ ହେଇଗଲେ କଥା ସରିଗଲା।
ନାଇଁ, ସେମିତି ନାଇଁ। ନା, ସେଥିପାଇଁ ଲୋକ ତ ଭୟଭୀତ, ସମସ୍ତେ ଆତଙ୍କିତ। ଭୟଭୀତ ତ କମ ଶବ୍ଦ ହେଇଯିବ, ଆତଙ୍କିତ। କିନ୍ତୁ ସେମାନେ ଯେତେବେଳେ ଚାହୁଁଛନ୍ତି ଯାଇକିରି ଫାର୍ଷ୍ଟ ଡୋଜ୍ ନେଇଯାଇ ପାରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଏ ଯୋଉ ସେକେଣ୍ଡ ଡୋଜ୍ କେତେବେଳେ ନେବେ, ଆପଣଙ୍କର ମନେ ଥିବ ଯେତେବେଳେ ପ୍ରଥମ ଟୀକାକରଣ ଆରମ୍ଭ ହେଲା 28 ଦିନ କୁହାହେଇଥିଲା। 28 ଦିନ ପରେ ଆପଣ ଆସି ସେକେଣ୍ଡ ଡୋଜ୍ ନେବେ, କାହିଁକିନା ସେଠି କମ୍ପ୍ୟୁଟରରେ ଆପଣଙ୍କ ଆଧାର କାର୍ଡ ଦେଖେଇକିରି ଆପଣଙ୍କ ରେଜିଷ୍ଟ୍ରେସନ ହେଉଛି, ଆଗରୁ କରନ୍ତୁ ବା ସେଇ ସ୍ପଟରେ କରନ୍ତୁ, ଏବଂ ସେଇଠି କହିଦିଆଯାଉଛି ଯେ 28 ଦିନ ପରେ ଆସିବେ। ମୋର ମନେ ଅଛି, ମୁଁ 28 ଦିନ ପରେ ଯିବାକୁ ବାହାରିଲା ବେଳକୁ ତାପରେ ସେ କହିଲେ ନାହିଁ, ଏବେ ବିଶେଷଜ୍ଞ କମିଟି କହିଛନ୍ତି ଯେ ଆପଣ ଠିକ 28 ଦିନ ପରେ ନ ଆସିକିରି 6 ଦିନ ଡେରିରେ ଆସିଲେ ହବ, 7 ଦିନ ଡେରିରେ ଆସିଲେ ହବ, କିନ୍ତୁ ବେଶୀ ଡେରି କରିବେନି, 8-10 ଦିନ ଭିତରେ ଆପଣ ଆସି ନେଇଯିବେ, ବାସ୍। ଏଇ ଯୋଉ କେତେ ଦ୍ୱିତୀୟ ଡୋଜଟାକୁ ଆପଣ 8 ସପ୍ତାହ ପରେ ନେବେ କି 8 ଦିନ 28 ଦିନ ପରେ ନେବେ କି 12 ସପ୍ତାହ ପରେ ନେବେ, ଏ ନିଷ୍ପତ୍ତି କୌଣସି ସରକାର ନିଅନ୍ତିନି, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର। ଏ ନିଷ୍ପତ୍ତି କେବଳ ଯୋଉ ବିଶେଷଜ୍ଞ କମିଟି ଅଛନ୍ତି ସେଇମାନେ ନିଅନ୍ତି। ମୁଁ ଏଠି ଖାଲି ଆପଣଙ୍କ ଦୃଷ୍ଟିକୁ ଆଣିବାକୁ ଚାହେଁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ବାବଦରେ ଯାହା କିଛି ପଦକ୍ଷେପ ନିଆଯାଇଛି ସେ ସବୁ କେବଳ ବିଶେଷଜ୍ଞ କମିଟି, ହାଇ ଲେଭେଲ କମିଟି ଯୋଉ କେନ୍ଦ୍ରରେ ଅଛି, ସେଠି ସବୁ ବୈଜ୍ଞାନିକ ମାନେ ଅଛନ୍ତି, ଗବେଷକ, ସେଇମାନେ ନିଷ୍ପତ୍ତି ନେଇଛନ୍ତି। ସେଇମାନେ କହୁଛନ୍ତି 28 ଦିନ।
ତାପରେ ସେଇମାନେ କହୁଛନ୍ତି ନାଇଁ, ଆଉ 10 ଦିନ ଅଧିକା ହେଲେ ବି ଚଳିବ। ବର୍ତ୍ତମାନ ଯଦି 10, 12 ମାସ, 12 ସପ୍ତାହ ପରେ ନେଲେ କିଛି ଅସୁବିଧା ନାହିଁ, ଅଧିକା ଲୋକ ମଧ୍ୟ ଫାଷ୍ଟ ଡୋଜ୍ ନେଇପାରିବେ।
ଅର୍ଥାତ୍ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି, ଯେହେତୁ ଅଧିକ ଗବେଷଣା ବାକି ରହିଛି, ସେଇଥିପାଇଁ କ୍ଲାରିଟି ଆସିପାରୁନି କି ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ସେଇମାନଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ, କ୍ଲାରିଟି ସେଇଠୁ ଆସିବାକୁ। ନ୍ୟାଚୁରାଲି ଏ ରୋଗର ତ ଗବେଷଣା କିଛି ହେଇନି କହିଲେ ଚଳେ। ଏ ରୋଗ ବାବଦରେ ପୃଥିବୀରେ ଏପର୍ଯ୍ୟନ୍ତ କେହି କିଛି ଜାଣିପାରୁନାହାନ୍ତି। ଡବଲ ମ୍ୟୁଟାଣ୍ଟ ହେଲାଣି, କୋଉଠି ଟ୍ରିପଲ ମ୍ୟୁଟାଣ୍ଟ ହେଲାଣି, କୋଉଠି 15 ଗୁଣ ଅଧିକା ଜୋରରେ ମାଡ଼ିଲାଣି। କିଛି ଏପର୍ଯ୍ୟନ୍ତ କିଛି କ୍ଲାରିଟି ନାହିଁ। ଯାହା କେବଳ ଆମେ ନିଜର ଅଭିଜ୍ଞତା, ବୈଜ୍ଞାନିକମାନେ, ଗବେଷକମାନେ, ତାଙ୍କର ମଧ୍ୟ ଯାହା ଜ୍ଞାନ ଅଛି ସେଇଥିରୁ ନିଷ୍କର୍ଷ ବାହାର କରିକିରି ଯାହା କିଛି କହିଛନ୍ତି, ଲକଡାଉନ କରିବେ, ସୋସିଆଲ ଡିଷ୍ଟାନ୍ସିଂ କରିବେ, ମାସ୍କିଂ କରିବେ, ଯାହା କିଛି କହିଛନ୍ତି।
ଓକେ।
ନହେଲେ କହିବାକୁ ଗଲେ ଏଇ ଟୀକାକରଣ ଟିକେ ପ୍ରତିଷେଧକ ଟିକେ ଦେହ ଅଟକିଯିବ ରୋଗ ମାଡ଼ିବାରୁ। ତେଣୁ ଏଇଆକୁ କେବଳ ବୈଜ୍ଞାନିକ ବା ଗବେଷକମାନେ କହିଛନ୍ତି। ଆପଣ ଆମେ ବସିକିରି ଏଇଠି ଟିଭି ଷ୍ଟୁଡିଓରେ କହିଦେବା 12 ସପ୍ତାହ ପରେ ଆପଣ ଆସନ୍ତୁ ଟୀକା ନେବେ, ଏଇଟା ମୁଁ ଭାବୁଛି ଗୋଟେ ଠିକ୍ ଆଡଭାଇସ୍ ହେବନି। ଆଡଭାଇସ୍ ଯାହା ମିଳିବା କଥା ସେଇ କ୍ଲାରିଟି ସେମାନେ ଦେବେ, କେନ୍ଦ୍ର ସରକାର ଦିଅନ୍ତୁ। ମାନେ ସେମାନେ ଗବେଷକମାନେ କହିଲା ପରେ ସରକାର କହୁଛନ୍ତି, ଗବେଷକମାନେ କହିଲା ପରେ ରାଜ୍ୟ ସରକାର ମଧ୍ୟ କହିଲେ।
ଓକେ।
ଆପଣ ଦେଖୁନାହାନ୍ତି ଆମ ସରକାର ଯାହା କିଛି ନିଷ୍ପତ୍ତି ଘୋଷଣା କରୁଛନ୍ତି ସେଇ ଗବେଷକମାନେ କହିଲା ପରେ।
ଶ୍ରୀଯୁକ୍ତ ଦାସ, ବୋଧହୁଏ ଅଧିକ ଗବେଷଣା ବାକି ରହିଛି, କ୍ଲାରିଟି ଏବଂ ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିପାରୁନି, ତେଣୁ ଲୋକଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ରହିବା ସ୍ୱାଭାବିକ ଯେ ଟୀକା ନେଉଥିବା ଲୋକ ବର୍ତ୍ତମାନ ଯେତିକି ବିପଦରେ ରହୁଛି, ଟୀକା ଦେଉଥିବା ଲୋକ ଯେଉଁମାନେ ଟୀକାକରଣ କେନ୍ଦ୍ରକୁ ବ୍ୟବସ୍ଥିତ କରିବାକୁ ଚାହୁଁଛନ୍ତି, ଯେଉଁ ପୋଲିସ କର୍ମଚାରୀ, ସେମାନଙ୍କ ପାଇଁ ମଧ୍ୟ କମ୍ ବିପଦ ନୁହେଁ ଏଇ ଯେଉଁ ସ୍ଥିତି ଆମେ ଦେଖୁଛୁ, ଏଇ ଯେଉଁ ଚିତ୍ର ଆଜି ଆମେ ଦେଖୁଛୁ ବିଭିନ୍ନ ସ୍ଥାନରୁ।
ନା, ନିଶ୍ଚିତ ଭାବେ ଯେଉଁ ସ୍ୱାସ୍ଥ୍ୟକର୍ମୀ କିମ୍ବା ଯେଉଁମାନେ କୋଭିଡ ୱାରିୟର, ସେମାନେ ତ ସେକେଣ୍ଡ ଡୋଜ୍ ନେଇସାରିଛନ୍ତି, ପ୍ରାୟ 95% ସେମାନେ ନେଇସାରିଛନ୍ତି, ତାଙ୍କର ସେ ଭୟ ନାହିଁ, ସେମାନେ ସତର୍କତା ଅବଲମ୍ବନ କରୁଛନ୍ତି। ଆଜ୍ଞା, ମୁଖ୍ୟ ସମସ୍ୟା ହେଉଛି ଟୀକା ଆଜି କେତେ ଦିଆଯିବ, କାଲି କେତେ ଦିଆଯିବ କିମ୍ବା ଟୀକା 5 ଦିନ ପରେ ଆସିବ, ସେଇଟା କାହିଁକି ସରକାର ସୁଚାରୁ ରୂପେ ପବ୍ଲିକକୁ କହୁନାହାନ୍ତି?
ଆଚ୍ଛା।
ବିଭିନ୍ନ ଜିଲ୍ଲାମାନଙ୍କରେ ଜିଲ୍ଲାପାଳ ଯେଉଁମାନେ ଅଛନ୍ତି ସେମାନେ ହଉ କିମ୍ବା ସ୍ୱାସ୍ଥ୍ୟକର୍ମୀ ହଉ କିମ୍ବା ଡାକବାଜି ଯନ୍ତ୍ରରେ ହଉ ଯେ ଆସନ୍ତାକାଲି 400 ଡୋଜ୍ ଦିଆଯିବ, ଯେମାନେ ଆଜି ଆସିକି ନାମ ପଞ୍ଜୀକରଣ କରନ୍ତୁ। ସେଇ ସିଷ୍ଟମ ଯେତେ ପର୍ଯ୍ୟନ୍ତ ଆଜ୍ଞା ନ ହେବ ସେତେ ପର୍ଯ୍ୟନ୍ତ ଭିଡ଼ ରହିବ, ଲୋକ ଜୀବନ ବଞ୍ଚିବା ପାଇଁ ଲାଇନରେ ମାନିବେ ନାହିଁ, କେହି କାହାକୁ ମାନିବେ ନାହିଁ, ସମସ୍ତେ ଠେଲା ଫେଲା ହେଇକି ଯିବେ।
ନାଇଁ, ଯେତେବେଳେ 45 ବର୍ଷରୁ ଅଧିକ ଲୋକଙ୍କୁ ଯେଉଁମାନେ ୱାକ୍ ଇନ୍ ଭ୍ୟାକ୍ସିନେସନ ବ୍ୟବସ୍ଥାରେ ସାମିଲ ହେଉଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି ହେଉଛି କି?
ପ୍ରଥମ କଥା ହେଉଛି ସରକାର ଆଗେ କେଉଁ ଦିନ
କାରଣ ସେମାନେ ଯେବେ ଇଚ୍ଛା, ଯେବେ ତାଙ୍କ ମନ, ସେତେବେଳେ ଯାଇକି ଟୀକାକରଣ କେନ୍ଦ୍ରରେ ପହଞ୍ଚୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଗହଳି ହେବା ସ୍ୱାଭାବିକ। କିନ୍ତୁ ଏଇଟା ଟିକେ 18 ବର୍ଷରୁ ଯେଉଁମାନେ ଅଧିକ ନେବେ ଟୀକା, ସେମାନଙ୍କ କ୍ଷେତ୍ରରେ ଟିକେ ବ୍ୟବସ୍ଥିତ ଶୃଙ୍ଖଳିତ।
ନିଶ୍ଚିତ ଭାବେ ଆଜ୍ଞା ନାଇଁ, 45 ବର୍ଷ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ପ୍ରଥମ ଫେଜ୍ରେ ଟୀକା ନେଲେ ନାହିଁ, ଯାହାଫଳରେ କିଛି ଟୀକା ତା ପାଇଁ ନଷ୍ଟ ହେଲା। ସେମାନେ ବିଭିନ୍ନ କାହାର ପୁଅ ପୁତୁରା କାହାର ମାମୁଁ ବାହାରେ ଡାକ୍ତର ଅଛନ୍ତି, ସେମାନଙ୍କ ପରାମର୍ଶ ନେଲେ, ସେମାନେ କହିଲେ ପରେ ନିଅନ୍ତୁ, 2 ମାସ ଛାଡ଼ି ଦିଅନ୍ତୁ। ଯେତେବେଳେ କରୋନା ପରିସ୍ଥିତି ଏତେ ଇଏ ଖରାପ ହେଲା, ସେତେବେଳେ ବାଧ୍ୟ ହେଇକି ଆସିଲେ ନେବା ପାଇଁ, ସେତେବେଳକୁ ଅଲରେଡ଼ି ଅନ୍ୟ ଏଜ୍ର ଗ୍ରୁପରେ ଲୋକ ପଶିଗଲେଣି।
ଆଚ୍ଛା,
ତ ସେମାନଙ୍କର ଯେଉଁ ମୁଖ୍ୟ ସମସ୍ୟା ହେଉଛି, ଯେତେ ପ୍ରଥମ ଯେତେବେଳେ ସରକାର କହିଲେ ନିଅନ୍ତୁ ସମସ୍ତେ, ସେତେବେଳେ କେହି ଆସିଲେ ନାହିଁ, ଟୀକା କିଛି ନଷ୍ଟ ହେଇଛି, ଆପଣମାନଙ୍କ ଗଣମାଧ୍ୟମ ଦେଖେଇଛନ୍ତି, ଯାହାଫଳରେ ଆଜି ପରିସ୍ଥିତି ଏମିତି ହେଇଛି ସମସ୍ତେ ନେବା ପାଇଁ ବାଧ୍ୟ ହେଉଛନ୍ତି।
ରାଇଟ୍। ବର୍ତ୍ତମାନ ପାଇଁ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ବା ଚ୍ୟାଲେଞ୍ଜ ହେଉଛି ଯେ ଟୀକାକରଣ ତ ଆରମ୍ଭ ହୋଇଯାଇଛି, ଟୀକାକରଣକୁ କେମିତି ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ କରିବା, ଇଏ ସରକାରଙ୍କ ପାଇଁ ଏବଂ ଲୋକଙ୍କର ମଧ୍ୟ ସହଯୋଗର ବଡ଼ ଆବଶ୍ୟକତା ରହିଛି ଏବଂ ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଏ ଚ୍ୟାଲେଞ୍ଜ କେମିତି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ସମସ୍ତ ଲୋକଙ୍କୁ ଟୀକାକରଣ ପ୍ରକ୍ରିୟାରେ ସାମିଲ କରାଯିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନାରାୟଣ ମିଶ୍ର, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।